ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ଆନ୍ଧ୍ରପ୍ରଦେଶର ପୋଲେରୁଠାରୁ ଆରମ୍ଭ ହୋଇ ମାଲକାନଗିରି ଯାଏଁ ଚାଲିଛି ଏହି ବଡ଼ଯାତ୍ରା ପର୍ବ। ଚଳିତ ବର୍ଷ କୋଭିଡ କାଳରେ ବଡ଼ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ପୋଲେରୁ ନଈଘାଟରେ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତଥାପି ହଜାର ହଜାର ସଂଖ୍ୟକ ଭିଡ଼କୁ ଦେଖି ଯାତ୍ରା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। 23ରୁ 31 ଯାଏଁ ରାତି 9ଟାରୁ ସକାଳ 6ଟା ଯାଏଁ ରାତ୍ରି କର୍ଫ୍ୟୁ ଲାଗୁ ହୋଇଥିବା ବେଳେ କେବଳ 200 ଭକ୍ତ ସେବାୟତଙ୍କୁ କୋଭିଡ ନିୟମ ମାନି କେବଳ ରୀତିନୀତି ଅନୁମତି ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, କାରଣ ଖଲିକୋଟରେ ଯେତେବେଳେ ଦଣ୍ଡଯାତ୍ରା କଥା କୁହାଯାଇଥିଲା ସେହି ସମୟରେ ବିଭିନ୍ନ ପ୍ରକାର କଟକଣା ଲଗାଯାଇଥିଲା ଏବଂ କଟକଣା ଯୋଗୁଁ କିଛି ଲୋକ ଅସନ୍ତୋଷ ମଧ୍ୟ ହୋଇଥିଲେ। ଏବେ ମାଲକାନଗିରିର ବଡ଼ଯାତ୍ରାକୁ ନେଇକରି କ'ଣ ଅପଡେଟ୍ ଆସୁଛି, କେମିତି କୋଉ ପ୍ରକାର କାର୍ଯ୍ୟକ୍ରମ କରାଯିବ ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଆପଣ ଜାଣିଥିବେ ଯେଭଳି ଭାବରେ କଟକଣା ଲଗାଯାଇଥିଲା ବଡ଼ଯାତ୍ରା ପାଇଁ, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। 23 ତାରିଖ ଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି ଏବଂ 31 ତାରିଖ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ବଡ଼ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ମାଲକାନଗିରି ଜିଲ୍ଲାରେ। ବିଶେଷ କରି ତିନି ରାଜ୍ୟରୁ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସମେତ ଓଡ଼ିଶାର ଲକ୍ଷାଧିକ ଭକ୍ତ ଏକାଠି ହୋଇଥାନ୍ତି। ତେଣୁ ନାନା ପ୍ରକାର କଟକଣା ଲଗାଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଲାଗିଛି, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ମାନସ, ଆପଣଙ୍କର ମନେ ଥିବ। ପ୍ରାୟ କେବଳ 200 ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ଦିଆଯାଇଛି। ବର୍ତ୍ତମାନ ଆପଣ ଯଦି ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଲକାନଗିରି ସଦର ମହକୁମାଠାରେ ରହିଛୁ। କନ୍ୟା ମାଝୀ ବନ୍ଧ ଯେଉଁ ପୂଜା ମଣ୍ଡପ ରହିଛି, ସେଠାରେ ଆମେ ଉପସ୍ଥିତ ରହିଛୁ। ଗତ 22 ତାରିଖ, 23 ତାରିଖର ଚିତ୍ର ଆପଣଙ୍କୁ ଦେଖେଇଥିଲୁ, କେମିତି ପୋଲେରୁ ଘାଟରେ କେମିତି ହଜାର ହଜାର ସଂଖ୍ୟକ ଭିଡ଼ ଜମିଥିଲା, ତାରି ପରେ ନାଇଟ୍ କର୍ଫ୍ୟୁ ଲାଗିଥିଲା। ତେବେ ବର୍ତ୍ତମାନ କନ୍ୟା ମାଝୀ ବନ୍ଧର ଚିତ୍ର ଆପଣ ଦେଖୁଛନ୍ତି। 200 ଲୋକ, ଯଦିବା କିଛିଟା ସଂଖ୍ୟା ଅଧିକ ରହିଥାଇପାରେ, କିନ୍ତୁ ଗତ ବର୍ଷ ତୁଳନାରେ ଏଠାରେ କିନ୍ତୁ ସଂଖ୍ୟା ବହୁତ କମ୍ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି କନ୍ୟା ମାଝୀ ବନ୍ଧର ଚିତ୍ର ଏବଂ ଏଠାରେ ଏବେ ଭକ୍ତ ଉପସ୍ଥିତ ରହିଛନ୍ତି ଏବଂ ଭକ୍ତମାନଙ୍କର ସମାଗମ ଏଠାରେ ରହିଛି ଏବଂ ପ୍ରଶାସନ ପକ୍ଷରୁ ନାନା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ କରାଯାଇଛି, ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ଆପଣ ଦେଖିପାରୁଥିବେ, ପ୍ରତିଟି ଭକ୍ତଙ୍କ ମୁହଁରେ ମାସ୍କ ରହିଛି। ସାମାଜିକ ଦୂରତା ମେଣ୍ଟେନ୍ କରିବା ଯଦିଓ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏତେଟା ସଫଳ ହୋଇପାରୁନାହିଁ, ତଥାପି କିନ୍ତୁ ଦେଖିବେ ସମସ୍ତଙ୍କ ମୁହଁରେ ମାସ୍କ ରହିଛି ମାନସ। ଏବଂ ଯଦି ଦେଖିପାରୁଥିବେ, ଇଏ ହେଉଛି ମାଲକାନଗିରି ସଦର ମହକୁମାର ଚିତ୍ର। ଆଗାମୀ 4 ଦିନ ଧରି ଏହି ବଡ଼ଯାତ୍ରା ଜାରି ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଏହି ମଣ୍ଡପ ଠାରୁ ଆଉ ଗୋଟିଏ ମଣ୍ଡପକୁ ଯିବ। ଏଡିଏମ୍ ଅଛନ୍ତି ଆମ ସହିତ। ସାର୍, କହିବେ କି କେମିତି ଦେଖୁଛନ୍ତି ପୁରା ପୂଜାର ରୀତିନୀତି, ଯେଉଁ କୋଭିଡ କଟକଣା ଭିତରେ କେମିତି ପୂଜାର ରୀତିନୀତି ସାର୍ ଜାରି ରହିଛି?
ଯେଉଁ ଆମର କମିଟି ରହିଛି, ସେମାନେ ଭଲେଣ୍ଟିୟର ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଭକ୍ତ ଯେହେତୁ ବହୁତ ଆସିଛନ୍ତି, କୋଭିଡ଼ ନିୟମ ଅନୁସାରେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ଦର୍ଶନ କରିବେ। ଏବଂ ଏଇଟା ଯେହେତୁ 30 ତାରିଖ ଯାଏ ଠାକୁରାଣୀ ରହିବେ, ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛୁ କୋଭିଡ଼ କଟକଣା ମାନିକି ଦର୍ଶନ କରନ୍ତୁ।
ନିଶ୍ଚିତ ଭାବରେ ଭକ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି, କୋଭିଡ କଟକଣା ଭିତରେ ପାଳନ କରନ୍ତୁ। ଏସଡିପିଓ ଅଛନ୍ତି ଆମ ସହିତ। ସାର୍, କେମିତି ଦେଖୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା, କୋଭିଡ ନିୟମର ଅନୁପାଳନ କେମିତି ଚାଲିଛି?
ତ ବର୍ତ୍ତମାନ ଯାହା ବି ଦର୍ଶନ ହେଉଛି, ଏଠି ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି କରାଯାଉଛି। ସମସ୍ତଙ୍କୁ ଏନସିଓର କରାଯାଉଛି ମାସ୍କ ପିନ୍ଧିବା ପାଇଁ, ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ଏଠି ଆନାଉନ୍ସ ମଧ୍ୟ କରାଯାଉଛି ମାସ୍କ ସମସ୍ତେ ପିନ୍ଧନ୍ତୁ ଏବଂ ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନକୁ ମାନିକି ଆମେ ମାନେ ଏନସିଓର କରୁଛୁ ଦର୍ଶନ ଭଲସେ।
ନିଶ୍ଚିତ ଭାବରେ ମାନସ, ଯାହା କହୁଥିଲେ ଏସଡିପିଓ, ଯାହା କହୁଥିଲେ ଏଡିଏମ୍ ମଧ୍ୟ ଯାହା କହୁଥିଲେ, କୋଭିଡ କଟକଣାକୁ ପାଳନ କରାଯାଉଛି, ପ୍ରଶାସନ ପକ୍ଷରୁ ଏଠାରେ ମାସ୍କ ବଣ୍ଟନ କରାଯାଉଛି, ବାରମ୍ବାର ମାଇକ୍ରେ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଏହାର ଭିତରେ ଯଦି ଆମେ କହିବା, ଯେଉଁ ବିଗତ ବର୍ଷମାନଙ୍କର ଚିତ୍ର ଆମେ ଦେଖିଛେ, ଏଠାରେ ଅନେକ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ କିନ୍ତୁ ଆଶା ଅନୁରୂପ ଭିଡ଼ ଏଠାରେ ଦେଖିବାକୁ ମିଳୁନାହିଁ, କାରଣ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି, ବାହାରୁ କୌଣସି ଭକ୍ତ ଚଳିତ ବର୍ଷ ଆସିନାହାନ୍ତି, କେବଳ ଯେଉଁ ସ୍ଥାନୀୟ ଭକ୍ତଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ମାନସ।
ନିହାତି ଭାବରେ ଦେବବ୍ରତ, ଯାହା ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିଲୁ ଯେ ପ୍ରଶାସନ ତରଫରୁ ତତ୍ପରତା ନିଆଯାଇଛି ଏବଂ କୋଭିଡ କଟକଣା ମଧ୍ୟ ମାନିବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।